କି ମୋର ସ୍ୱାମୀ ନାହିଁ କି କିଏ ନାହାନ୍ତି। ଏଇ ପିଲାଟାକୁ ଧରିକିରି ମୁଁ ମଦ ପାଣି ସବୁ ଯାହା ଟଙ୍କା ଆଣିବି, 5 ଟଙ୍କା ଆଇଲେ କି 200 ଟଙ୍କା ମୋର ରୋଜଗାର। ଏଇଟୁ କଥା ନେଇକି 100 ଟଙ୍କା କି 500 ଟଙ୍କା ଖାଇଦବ। ମୁଁ ପିଲା ଆଉ ଦି ତିନିଟା କେମିତି ଚଳିବି? କାହିଁକି ଚଳିବି? ଏଇ ମଦ ଘାଟି ଏଠୁ କେମିତି ଉଠିବ ଏଇ ପଞ୍ଚାୟତରୁ, ସେଇ କଥା ଆପଣମାନେ ବୁଝିବେ।
ଏଇଟା ଆମେ ଉଠିବା ଦରକାର ତ। ଆଉ ଆମର ତ ଆଣିକି 8 ଦିନରେ 5 ମାସକର ପିଲା ମଦ ପାଣି ଖାଇଲେ, ଆମେ ଚଳିବୁ କେମିତି? ସେ ତ ଆଣି ଦୋକାନକୁ ପଠେଇକି ଗଲା, ଏଇଟା ମଦ ପାଣି ଖାଇକି ଗଲା। ଆମେ ତ ଏଇଟା ମଦ ଘାଟି ହେଲା ଭଦ୍ର ହେଇକି ଆମ ଦାଣ୍ଡରେ ଦୋଷ ଥିବେ। ଆମେ କେମିତି ଏଠି ମଦ ଘାଟି କେମିତି ଉଠିବ ସେ କଥା।
ଛୋଟ ପିଲାମାନଙ୍କୁ ଧରିକି ମଦ ପାଣି ପିଆଇବେ, ମଦ
ମଦ ଖାଇକି ଯିବେ, ଗୋରୁ ଗାଈ ଭଳିଆ ବାଡ଼େଇବେ।
ଧରିକି ମଦ ପିଆଇବେ, ସ୍କୁଲ ପିଲା ନାଇବେ ମଦ ପାଇଁ, ସେ ମଦ ଖାଇକି ଦଉଛନ୍ତି।
ମଦ ଖାଇକି
ଖାଇକି
ତାଙ୍କ ସଂସାର ପାଠ ପଢିବା ପିଲାମାନଙ୍କୁ ମଦ ଦେଲେ, ପାଠ ପଢିବା ପିଲାମାନଙ୍କୁ ମଦ ଖାଇଲେ।
ସେ କରିଛି। ପଞ୍ଚାୟତରେ ମଦ ଦୋକାନ ରହିବ।
ଏଇଟା ମଦ ରହିବ ନା ଟୋଟାଲ। ଯଦି ରହିବ, ଆମ ପିଲାଙ୍କ ଭବିଷ୍ୟତ କରିବ କିଏ? ଭବିଷ୍ୟତ କାମରେ ଲାଗିବ କି ନାହିଁ?
8 ଦିନ 7 ଦିନ ଭିତରେ ଉଠିବ, ନହେଲେ ଦେଖିବ କିଏ କରିବ।
ପାଠ ପଢିଲା ପିଲାମାନେ ମଦ ଖାଇଲେ ଆମେ କିନ୍ତୁ ସଂସାର କରୁଥାନ୍ତେ। ପାଠ ପଢିବା ଲୋକ ମଦ ଖାଇଲେ, ଦୋକାନ ପଠେଇଲେ ଆଣି ମଦ ଖାଇଲେ।
ଆମ ଛୋଟ ଘର ଭାଙ୍ଗି ଯାଉଛି, ସେ ମଦ ଦୋକାନ ନେଲା, ତା ପିଲା ମାଗିନା ବୁଝିବ ବୋଲି ସେ ନେବ କି? ଆମ ପିଲା ମାଗିନା ବୋଲେ ଭାଜି ଯାଉଛନ୍ତି।
କିଏ କିଏ ଅଛ ସେ କଥା ହୁଅ।
ସମସ୍ତେ ଗ୍ୟାଦରିଂ କଥା ହେଲେ ତା କଥାଟା ଆମକୁ ଭଏସିଂ ଆସିବନି କି ଆପଣଙ୍କ କଥା ଆମକୁ।
ଏ ସାନ ଭାଇ, ଏ ସାନ ଭାଇ,
କହୁଛି କଣ କରୁଛନ୍ତି ମତେ।